ପୁରା ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଖବର ଫଟାଫଟରେ। ରାଜ୍ୟରେ ଆଉ 386 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 223, ସ୍ଥାନୀୟ ଅଞ୍ଚଳରୁ 163, ଖୋର୍ଦ୍ଧାରୁ 50, ମୟୂରଭଞ୍ଜରୁ 31, ଅନୁଗୁଳରୁ 29 ଜଣ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ 47, ବଲାଙ୍ଗୀର, କଟକରୁ 22 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 25, ବାଲେଶ୍ୱର ଓ ବରଗଡ଼ରୁ 20 ଲେଖାଏଁ, ସମ୍ବଲପୁରରୁ 17, କଳାହାଣ୍ଡିରୁ 13, ନୂଆପଡ଼ାରୁ 12 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,22,299କୁ ବୃଦ୍ଧି ପାଇଛି। ଏଯାଏଁ 3,16,970 ସୁସ୍ଥ ହୋଇଥିବା ବେଳେ 3,487 ଜଣଙ୍କ ଚିକିତ୍ସା ଚାଲିଛି। 24 ଘଣ୍ଟାରେ ଆଖି ବୁଜିଛନ୍ତି 5 ସଂକ୍ରମିତ। ଗଞ୍ଜାମରେ ବର୍ତ୍ତମାନ କରୋନା ସଂକ୍ରମଣ କମିଛି, କିନ୍ତୁ ବିପଦ ଟଳିନି। ତେଣୁ ଏବେ ବି ଲୋକେ ଟିକା ଅପେକ୍ଷାରେ। ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ ପଜିଟିଭ ସଂଖ୍ୟା 30 ରହିଛି। ଧୀରେ ଧୀରେ କମୁଛି ସଂକ୍ରମଣ। ବାଲେଶ୍ୱର ଜିଲ୍ଲାରେ ହ୍ରାସ ପାଉଛି ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 11,650 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 11,438 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 87 ଜଣଙ୍କ ଜୀବନ ନେଇଛି କରୋନା। ବର୍ତ୍ତମାନ 120 ଜଣ ଚିକିତ୍ସିତ ହେଉଛନ୍ତି। ଦୀର୍ଘ 14 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରତ ଏଏନ୍ଏମ୍ ଆଜିଠୁ ଅନଶନରେ ବସିଛନ୍ତି। ଅନଶନରେ ବସିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଅନ୍ୟ ନେତୃତ୍ୱ ସମର୍ଥନ ଜଣାଇଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଛନ୍ତି। ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି ପିସିସି କାର୍ଯ୍ୟକାରୀ ସଭାପତି ଦାବି କରିଛନ୍ତି। ଜାମ୍ମୁ କାଶ୍ମୀରରେ ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଭିତରେ ଏନକାଉଣ୍ଟର, ଯେଉଁଥିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଜଣେ ସ୍ଥାନୀୟ ଲୋକ ବି ଆହତ ହୋଇଛନ୍ତି। ପୁଲୱାମା ଟେକନାରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଏନକାଉଣ୍ଟରରେ ଆହତ ହୋଇଥିବା ସ୍ଥାନୀୟ ଲୋକ ହେଲା ସାଦିକ ଲୋନ୍। ତାଙ୍କୁ ଶ୍ରୀନଗର ଏସ୍ଏମ୍ଏଚ୍ଏସ୍କୁ ସ୍ଥାନାନ୍ତର କରାଯାଇଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଟେକନାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଗୁଜରାଟର ଅହମ୍ମଦାବାଦରେ ଭଟବା ଅଞ୍ଚଳରେ ଥିବା ଏକ ରାସାୟନିକ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ। ଜଳିଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଆଜିଠୁ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ ସାଉଦିଆରବ ଓ ୟୁଏଇ ଗସ୍ତ କରିବେ। ପ୍ରଥମ ଥର ପାଇଁ ଜଣେ ଭାରତୀୟ ସେନା ମୁଖ୍ୟ ସାଉଦିଆରବ ଗସ୍ତରେ ଯାଉଛନ୍ତି। ସାତକୋଶିଆର ବାଘୁଣୀ ସୁନ୍ଦରୀକୁ ନେଇ ଚିନ୍ତା ବ୍ୟକ୍ତ କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏନେଇ ଶିବରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ସାତକୋଶିଆରେ ସୁନ୍ଦରୀର ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ତାକୁ ଅନୁକୂଳ ପରିବେଶ ଭିତରେ ରଖିବା, ତାର ଉପଯୁକ୍ତ ଯତ୍ନ ନେବାକୁ ଶିବରାଜ ନବୀନଙ୍କୁ ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ସୁନ୍ଦରୀକୁ ଫେରାଇ ନିଆଯିବ। ସେ ପର୍ଯ୍ୟନ୍ତ ସୁନ୍ଦରୀର ଠିକ୍ ଭାବେ ଦେଖାରେଖା କରିବାକୁ ଅନୁରୋଧ କରିଛନ୍ତି ଶିବରାଜ। 2018ରେ କାହ୍ନା ବ୍ୟାଘ୍ର ପ୍ରକଳ୍ପ ଓ ବାନ୍ଧବଗଡ଼ ଅଭୟାରଣ୍ୟରୁ ଦୁଇଟି ମହାବଳ ବାଘ ମହାବୀର ଓ ସୁନ୍ଦରୀକୁ ସାତକୋଶିଆ ପଠାଇଥିଲେ ମଧ୍ୟପ୍ରଦେଶ ସରକାର। 2018 ନଭେମ୍ବରରେ ମହାବୀରର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଉଚ୍ଛେଦ ବିରୋଧରେ ରାସ୍ତାରୋକ। କଟକ ଜଗତପୁରରେ ସିଏମ୍ସି ପକ୍ଷରୁ ହେଉଥିବା ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଦୋକାନୀ। ରାସ୍ତାରୋକ କରିଥିଲେ ଦୋକାନୀ। ପୂର୍ବତନ ବିଧାୟକଙ୍କ ହସ୍ତକ୍ଷେପ ପରେ ରାସ୍ତାରୁ ହଟିଥିଲେ ଆନ୍ଦୋଳନକାରୀ। ଆଗାମୀ 3 ମାସ ମଧ୍ୟରେ ଭେଣ୍ଡିଂ ଜୋନ୍ ମଧ୍ୟରେ ଦିଆଯିବ ଦୋକାନ ଘର। ଏଭଳି ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକରୁ ଓହରିଛନ୍ତି ଆନ୍ଦୋଳନକାରୀ। ଏସ୍ସିବିକୁ ଆସୁଥିବା ଆମ୍ବୁଲାନ୍ସ ରାସ୍ତାରେ ଭିଡ଼ ହେଉଥିବାରୁ ଅଟକି ଯାଉଛି। ସମାଧାନ ପାଇଁ ରାସ୍ତାକଡ଼ରେ ଥିବା ଦୋକାନକୁ ଉଚ୍ଛେଦ କରାଯାଇଛି। ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ଯାତନା, ପୋଷାକ ଖୋଲି ଉଠବସ୍। ଉଦଳା ବାରିପଦା ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା ଦୃଶ୍ୟ। ଯୁବକଙ୍କୁ ଆଉ ଜଣେ ଯୁବକ ଧମକ ଚମକ ଦେବା ସହ ପ୍ୟାଣ୍ଟ ଖୋଲି ଉଠବସ୍ ହେବାକୁ କହିଥିବା ତାଗିଦ କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ନିର୍ଯାତନାର ଏହି ଭିଡିଓ ଭାଇରାଲ ହୋଇଛି। ଯୁବକଙ୍କୁ ନିର୍ଯାତନା ଦିଆଯାଉଥିଲେ ବି ପୋଲିସ ଉପସ୍ଥିତ ଥାଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ନିର୍ଯାତିତ ଯୁବକଙ୍କ ଘର ଖୋର୍ଦ୍ଧା ବାଣପୁରରେ। ସେ ବାଲେଶ୍ୱରରେ ରହି କାର୍ଯ୍ୟ କରନ୍ତି। ତେବେ ନିର୍ଯାତନା ଦେଉଥିବା ଯୁବକଙ୍କୁ ସେ କୌଣସି ଆପତ୍ତିଜନକ ଭିଡିଓ ପଠାଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ବିଚ୍ ରାସ୍ତାରେ ତାଙ୍କୁ ଏଭଳି ଦଣ୍ଡ ଦିଆଯାଇଥିଲା। ଏ ସମ୍ପର୍କରେ ଆମେ ଉଦଳା ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ରାଉରକେଲାରେ ବଡ଼ ଧରଣର ଆୟକର ଠକେଇ। 3ଟି ଶିଳ୍ପ ସଂସ୍ଥା ନାଁରେ 170 କୋଟିର ଟିକସ ଫାଙ୍କି ଅଭିଯୋଗ ଆଣିଛି ସେଣ୍ଟ୍ରାଲ ଆୟକର ବିଭାଗ। ଇସ୍ପାତ ଦ୍ରବ୍ୟ ଉତ୍ପାଦନ ବାଣିଜ୍ୟ ସହ ସମ୍ପୃକ୍ତ ଏହି 3ଟି ସଂସ୍ଥାରେ ଗତ 3 ତାରିଖରେ ରେଡ୍ କରିଥିଲା ଆୟକର ବିଭାଗ। ଏହି 3ଟି ସଂସ୍ଥା 17ଟି ଜାଲ ସଂସ୍ଥାଠୁ କଞ୍ଚାମାଲ କାରବାର କରିଥିଲେ।
ଯେଉଁ ବାବଦରେ ବିଗତ 2 ଆର୍ଥିକ ବର୍ଷରେ ପ୍ରାୟ 170 କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି। ଜାଲ କାରବାର ଅଭିଯୋଗରେ ଦିଲ୍ଲୀରେ 17 ଜଣଙ୍କୁ ଅଟକ ରଖାଯାଇ ଗିରଫ କରାଯାଇଥିବା ଆୟକର ବିଭାଗ ତରଫରୁ ସୂଚନା ଦିଆଯାଇଛି। ପୁଣି ଖୋର୍ଦ୍ଧାରୁ କଟକକୁ ଚାଲାଣ ବେଳେ ଧରାପଡ଼ିଲା ବ୍ରାଉନ୍ ସୁଗାର। ବାରଙ୍ଗରେ ଧରାପଡ଼ିଲା 165 ଗ୍ରାମର ବ୍ରାଉନ୍ ସୁଗାର। କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ପ୍ରଶାନ୍ତ ବେହେରା, ସନ୍ତୋଷ ବେହେରା। ଗତକାଲି ଅବକାରୀ ବିଭାଗର ଏକ ଟିମ୍ ବାରଙ୍ଗ ଅଞ୍ଚଳରେ ଆଲର୍ଟ ଥିଲା। ସେ ସମୟରେ ପ୍ରଶାନ୍ତ ଓ ସନ୍ତୋଷ ବ୍ରାଉନ୍ ସୁଗାର ଧରି ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ଅବକାରୀ ସ୍କ୍ୱାଡ୍ ଟିମ୍ ସମସ୍ତଙ୍କୁ ଗିରଫ କରିଛି। ତା ସହିତ 165 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 17 ଲକ୍ଷ ଟଙ୍କା ହେବ। ପାଠକ ବାପ ପୁଅ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଆର୍ଥିକ କାରବାର ଖୋଳତାଡ଼ କରୁଛି ଇଡି। 3ଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟାଙ୍କରୁ ମିଳିଥିବା ତଥ୍ୟର ତର୍ଜମା କରାଯାଉଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ, ପୁଅ ଆକାଶ ପାଠକ ଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା ପାଇଁ ସ୍ପେଶାଲ କୋର୍ଟରେ ଆବେଦନ କରିବ ଇଡି। ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲ୍ ଭିତରେ ଜେରା କରାଯିବ। ଇଡି ସୂଚନା ଦେଇଛି, ବ୍ରହ୍ମପୁରରେ ଏକାଧିକ ଲୋକଙ୍କ ସହ ଆର୍ଥିକ କାରବାର ପ୍ରମାଣ ମିଳିଛି। Kumbhapani Sahu, SK Maharana, Rabindra Sahu, Gurumurthy oil company, Surya filling station ମାଲିକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରାଥମିକ ତଦନ୍ତରୁ ପ୍ରଦୀପଙ୍କ ଆକାଉଣ୍ଟକୁ 2 କୋଟି 40 ଲକ୍ଷ ଆସିଛି। ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଟିର ତଦନ୍ତକୁ ବିରୋଧ। ପୋଲିସ ଓ ଏସ୍ଆଇଟି ଟିମ୍ର ରାତି ଅଧିଆ ତଦନ୍ତକୁ ବିରୋଧ କରି ଭୋଇସାହିର ଲୋକେ ଯଦୁପୁର ଗାଁର ମୁଖ୍ୟ ରାସ୍ତାକୁ ବାଉଁଶ ବାନ୍ଧି ଅବରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏସ୍ଆଇଟି ଟିମ୍ ନିରୀହ ଲୋକଙ୍କୁ ରାତିରେ ଆସି ତଦନ୍ତ ଆଳରେ ହଇରାଣ କରୁଥିବା ସହ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଘଟଣାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ରାଜନୀତି କରିବା ପରିବର୍ତ୍ତେ ପରୀ ହତ୍ୟାକାରୀ କିଭଳି ଗିରଫ ହେବେ ସେ ନେଇ ଉଦ୍ୟମ କରିବାକୁ ଦାବି କରିଛନ୍ତି ଲୋକେ। 8 ଦିନ ଭିତରେ ତଦନ୍ତରେ ଯଦୁପୁର ଗାଁରେ ଛାନଭିନ ଚଳାଇଛି ଏସ୍ଆଇଟି। 15ରୁ ଅଧିକ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି। ବିବାଦୀୟ ଆଇପିଏସ୍ ସତୀଶ ଗଜଭିୟଙ୍କୁ ପଦୋନ୍ନତି ଦେବାକୁ ନିର୍ଦ୍ଦେଶ। ସତୀଶ ଗଜଭିୟଙ୍କୁ ମାମଲାରେ ଶୁଣାଣି କରି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 2002 ବ୍ୟାଚ୍ର ଆଇପିଏସ୍ ଅଫିସର ସତୀଶ ଗଜଭିଏ ତାଙ୍କ ବ୍ୟାଚ୍ର ଅଫିସରଙ୍କ ଭଳି ପଦୋନ୍ନତି ଦେବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। 2007ରେ ମାଲକାନଗିରି ଏସ୍ପି ଥିବାବେଳେ ତାଙ୍କ ବିରୋଧରେ ମାଓବାଦୀଙ୍କ ପୁରସ୍କାର ଅର୍ଥ ହଡପ ନେଇ ଅଭିଯୋଗ ହୋଇଥିଲା। 2015ରୁ ପୋଲିସ ମୁଖ୍ୟାଳୟରେ ବସିଥିଲେ ଗଜଭିଏ। ତାଙ୍କ ସମସ୍ତ ପଦୋନ୍ନତି ବି ବନ୍ଦ ହୋଇ ରହିଥିଲା। ଓଡ଼ିଶା ପାଇଁ ଗୌରବ। ଅର୍ବାନ ଗଭର୍ଣ୍ଣାନ୍ସରେ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ପ୍ରଜା ଫାଉଣ୍ଡେସନ ପକ୍ଷରୁ ମିଳିଛି ପୁରସ୍କାର। ମହାରାଷ୍ଟ୍ରକୁ ପଛରେ ପକାଇ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ର ଥିବାବେଳେ ତୃତୀୟରେ ରହିଛି ଛତିଶଗଡ଼, ଚତୁର୍ଥରେ କେରଳ, ପଞ୍ଚମରେ ମଧ୍ୟପ୍ରଦେଶ ରହିଛି। ଶେଷ ଦୁଇଟି ସ୍ଥାନରେ ମଣିପୁର ଓ ନାଗାଲାଣ୍ଡ ରହିଛନ୍ତି। ମହଙ୍ଗା ପଡ଼ିଲା ଟ୍ରାଫିକ୍ ଆଇନ ଉଲ୍ଲଂଘନ। ସ୍କୁଟି ମାଲିକଙ୍କ ନାଁରେ କଟିଲା 26,000 ଟଙ୍କାର ଚାଲାଣ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଜୋରିମାନା ଲଗାଇଛି କମିଶନରେଟ୍ ପୋଲିସ। ଗାଡ଼ି ଚାଳକ ଜଣକ ନାବାଳକ ହୋଇଥିବା ବେଳେ ହେଲମେଟ୍ ପିନ୍ଧି ନଥିଲେ। ଏପରିକି ତାଙ୍କ ପଛରେ ବସିଥିବା ବ୍ୟକ୍ତି ଜଣକ ବି ହେଲମେଟ୍ ପିନ୍ଧି ନଥିଲେ। ଡ୍ରାଇଭିଂ ଲାଇସେନ୍ସ ନଥିବାରୁ, ହେଲମେଟ୍ ପିନ୍ଧି ନଥିବାରୁ 26,000 ଟଙ୍କାର ବଡ଼ ଅଙ୍କର ଜୋରିମାନା କଷିଛି ପୋଲିସ। କରୋନା ପାଇଁ କିଛି ମାସ ବ୍ୟବଧାନ ପରେ ପୁଣି ଥରେ ରାଜଧାନୀରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଚାରିଆଡ଼େ ଜୋରଦାର ଚେକିଂ ଚାଲିଛି। ଓପିଜିସିର 49% ଅଂଶଧନ କିଣିବ ଓଏଚ୍ପିସି। ଓପିଜିସିର 49% ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ କିଣିବ। ଅଂଶଧନ ଅଧିଗ୍ରହଣକୁ ଭାରତୀୟ ପ୍ରତିଯୋଗିତା କମିଶନଙ୍କ ଅନୁମୋଦନ ମିଳିଛି। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଏକ ଯୌଥ ଉଦ୍ୟୋଗ। ରାଜ୍ୟ ସରକାରଙ୍କ 51% ଓ ଏଇଏସ୍ ଓପିଜିସିର 49% ଅଂଶଧନ ରହିଛି। ଏଇଏସ୍ ଓପିଜିସି ପାଖରେ ଥିବା 49% ଅଂଶଧନକୁ ଏବେ ଓଏଚ୍ପିସି କିଣିବ। ସରକାରୀ ଉଦ୍ୟୋଗ ଓଏଚ୍ପିସି ଅକ୍ଷୟ ଉତ୍ସରୁ ଶକ୍ତି ଉତ୍ପାଦନ କରିଥାଏ। ଓପିଜିସି କୋଇଲା ଭିତ୍ତିକ ତାପଜ ବିଦ୍ୟୁତ୍ ଉତ୍ପାଦନ କରିଥାଏ। ମିନି ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ମଧ୍ୟ ଶକ୍ତି ଉତ୍ପାଦନ କରିଥାଏ ଓପିଜିସି। ଭିକ୍ଷୁକ ମୁକ୍ତ ହେବ ଏକାମ୍ର କ୍ଷେତ୍ର। ଖୁବ୍ ଶୀଘ୍ର ଭିକ୍ଷୁକ ମୁକ୍ତ କରାଯିବ ଏକାମ୍ର କ୍ଷେତ୍ରକୁ। ଲିଙ୍ଗରାଜ ମନ୍ଦିର ପାଖରେ ଥିବା ନିରାଶ୍ରୟଙ୍କୁ ଥଇଥାନ କରାଯିବ। ଏକାମ୍ର ଯୋଜନାରେ ବିଏମ୍ସି ଓ ବିଡିଏ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଉଛି। ରାଜ୍ୟ ସରକାରଙ୍କ ସହାୟ ଯୋଜନାରେ ହେବ ଥଇଥାନ ବ୍ୟବସ୍ଥା। ଭିକ୍ଷୁକ ଅସହାୟଙ୍କୁ ଜୀବିକା ସହାୟତା ଯୋଗାଇ ଦିଆଯିବ। ଓଲ୍ଡ ଟାଉନରେ ଭିକ୍ଷୁକ ବାସହୀନଙ୍କ ଚିହ୍ନଟ ପାଇଁ ସର୍ଭେ ହୋଇଛି। ଘରକୁ ଫେରିବାକୁ ଚାହୁଁଥିବା ନିରାଶ୍ରୟଙ୍କୁ ସାହାଯ୍ୟ କରାଯିବ। ଯଦି ସେମାନେ ଘରକୁ ଯିବାକୁ ଚାହିଁବେନି, ସେମାନଙ୍କୁ ବିଭିନ୍ନ ଆଶ୍ରୟ ଗୃହରେ ଥଇଥାନ କରାଯିବ।
ସୁନ୍ଦରଗଡ଼ ବଡ଼ଗାଁ ଉଜ୍ଜଲପୁର ଫରେଷ୍ଟ ରେଞ୍ଜରେ ହାତୀ ସହ ମଣିଷ ସଂଘର୍ଷ। ଗତ ମାସରୁ 25ରୁ 30ଟି ହାତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ବିଳମ୍ବିତ ରାତିରେ ବଡ଼ଗାଁ ଭୋଇପାଲି ଅଞ୍ଚଳରେ ଗତକାଲି ଘର ଭାଙ୍ଗିବା ସହ ଫସଲକୁ ନଷ୍ଟ କରିଦେଇଛନ୍ତି। କେଉଁଠି ଏକର ଏକର ଫସଲ ଖାଇଯାଉଛନ୍ତି ତ କେଉଁଠି ଗାଁରେ ପଶି ଘରଦ୍ୱାର ଭାଙ୍ଗୁଛନ୍ତି। ସଞ୍ଜ ନଇଲେ ଆରମ୍ଭ ହୋଇଯାଉଛି ହାତୀ ଉପଦ୍ରବ। ଲୋକଙ୍କଠୁ ଆରମ୍ଭ କରି ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରି ନାକେଦମ ହେଲେଣି। ତଥାପି ଅଞ୍ଚଳ ଛାଡ଼ି ଯାଉନାହାନ୍ତି ହାତୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ପଳାସପଲ୍ଲୀ ଗାଁରେ ପ୍ରାୟ 2000ରୁ ଅଧିକ ଲୋକ ବସବାସ କରନ୍ତି, କିନ୍ତୁ ଏବେ ବି ନିର୍ମାଣ ହୋଇପାରିଲାନି ପକ୍କା ସଡ଼କ। ପକ୍କା ସଡ଼କ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ନିବେଦନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଭଙ୍ଗା ପୋଲକୁ ସଜାଡ଼ିଲା ପୂର୍ତ୍ତ ବିଭାଗ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ବାଜି ଚୌକ ଓ ସାରଙ୍ଗଧର ସେତୁର ମରାମତି କରାଯାଇଛି। ଏହି ପୋଲ ଉପରେ ଦେଇ ପ୍ରତିଦିନ ଯାତାୟାତ କରୁଛନ୍ତି ଲୋକେ ଏବେ ଖୁସି ବ୍ୟକ୍ତ କରିଛନ୍ତି। ଗନ୍ଦିଆ ଭୁବନ ସଦର ବ୍ଲକର ଅନେକ ପଞ୍ଚାୟତକୁ ଯୋଗାଯୋଗ କରୁଛି ବାଜି ଚୌକ ସେତୁ। 2016ରେ ପୂର୍ତ୍ତ ବିଭାଗ ତରଫରୁ 22 କୋଟି ଟଙ୍କା ଖର୍ଚ୍ଚ କରାଯାଇ ପୋଲ ନିର୍ମାଣ ହୋଇଥିଲା। ବ୍ରିଜର ଉଭୟ ପାର୍ଶ୍ୱରେ ବାଲି ଜମା ହୋଇଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିଲା। ଢେଙ୍କାନାଳ ଓ କାମାକ୍ଷାନଗରକୁ ସଂଯୋଗ କରୁଥିବା ସାରଙ୍ଗଧର ସେତୁ ଉପରେ ସୃଷ୍ଟି ହୋଇଥିଲା ବଡ଼ ବଡ଼ ଖାଲ, ଯେଉଁଥିପାଇଁ ଅଧିକାଂଶ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା। ଲୋକମାନେ ସମସ୍ୟାରେ ରହିଥିଲେ। ଏନେଇ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ପୂର୍ତ୍ତ ବିଭାଗ ତରଫରୁ ମରାମତି କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଝୁଲା ଗୋପୀନାଥ ମନ୍ଦିରରେ ଝୁଲା ଗୋପୀନାଥ ସାଂସ୍କୃତିକ ପରିସର ଏବଂ ସୃଷ୍ଟି ଫାଉଣ୍ଡେସନର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବିରିଡ଼ି ଥାନା ଅଧିକାରୀ ଦିଲୀପ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଅଭିଯାନକୁ ପ୍ରଶଂସା କରିଛନ୍ତି। ରକ୍ତଦାତାଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।